ଶେଷ ଯାତ୍ରାରେ ବଳଙ୍ଗା ପୀଡ଼ିତା ରହିଛନ୍ତି। ଆଜି ପୈତୃକ ଗାଁରେ ତାଙ୍କର ଶେଷ କୃତ୍ୟ କରାଯିବ। ଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ପୀଡ଼ିତାଙ୍କ ଗାଁ ବାୟାବରକୁ ମୃତଦେହ ନିଆଯାଇଥିଲା। ସ୍ୱତନ୍ତ୍ର କାରକେଡ୍ ଜରିଆରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଭୁବନେଶ୍ୱରରୁ ବଳଙ୍ଗା ଯାଇଥିଲା ପାର୍ଥିବ ଶରୀର। ତେବେ ଆଜି ସକାଳୁ ତାଙ୍କୁ କବର ଦିଆଯିବ। ହସ୍ପିଟାଲ ବେଡ୍ରେ 15 ଦିନ ଧରି ମୃତ୍ୟୁ ସହ ଲଢ଼େଇ କରି ନାବାଳିକା ଜଣଙ୍କ ଶେଷରେ ହାରିଯାଇଥିଲେ। ପ୍ରଥମ ଦିନରୁ ତାଙ୍କୁ 3 ଜଣ ଜାଳି ଦେଇଥିବା କଥା ପୀଡ଼ିତା କହିଥିଲେ। ପୀଡ଼ିତାଙ୍କର ବୟାନ ଆଧାରରେ ପରିବାର ଲୋକ ଥାନାରେ ଏତଲା ଦେଇଥିଲେ। 3 ଦୁର୍ବୃତ୍ତ ଝିଅର ମୁହଁରେ ରୁମାଲ ବାନ୍ଧି ଅଚେତ କରି କିରୋସିନି ଢାଳି ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ଦର୍ଶାଯାଇଥିଲା। ପୋଲିସ ବି ସେଇ ଆଧାରରେ ହିଁ ତଦନ୍ତ ଆରମ୍ଭ କରିଥିଲା। ଡିଜେ ବି ନିଜେ ଯାଇ ଡିଜେ ପରିବାର ଲୋକଙ୍କ ସମେତ ଅନ୍ୟମାନଙ୍କୁ ପଚରା ଉଚରା କରିଥିଲେ। ଭୁବନେଶ୍ୱର ଏମ୍ସରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇଥିଲା। ପରେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା ଓ ସେଠାରେ ବି ବୟାନ ରେକର୍ଡ ହୋଇଥିଲା। କିନ୍ତୁ ମୃତ୍ୟୁ ପରେ ପୋଲିସ ଏକ୍ସରେ ପୋଷ୍ଟ କରି କହିଛି, ଏଯାବତ୍ ହୋଇଥିବା ତଦନ୍ତ ଭିତରେ କାହାର ସମ୍ପୃକ୍ତି ନାହିଁ ଏବଂ ଇଏ ତଥ୍ୟ ସନ୍ଦେହ ସୃଷ୍ଟି କରିଛି। ଅଧିକ ଆଲୋଚନା ପାଇଁ ଅରୁଣ ଆମ ସହିତ ରହିଛନ୍ତି। ଅରୁଣ, ରାତିରେ ଆମେ ଦେଖୁଥିଲୁ ଯେତେବେଳେ ତାଙ୍କର ଯେଉଁ ପ୍ରକ୍ରିୟା ଗୁଡ଼ିକ ରହିଥିଲା ବା ଯେଉଁ ପରମ୍ପରା ରହିଥିଲା ତାକୁ ଆଧାର କରି ମଧ୍ୟ ସେମାନେ ନୀତିକାନ୍ତି ସାରୁଥିଲେ ଏବଂ କୁହାଯାଉଥିଲା ଯେ ସକାଳୁ କବର ଦିଆଯିବ। ଏନେଇ କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ, ଆମେ ସ୍ୱସ୍ତିକା କିଛି ସମୟ ପୂର୍ବରୁ ତାଙ୍କର ସମ୍ପର୍କୀୟ ଜଣଙ୍କ ସହିତ ଆଲୋଚନା କରିଥିଲୁ। ସମାନ ଦିନ 9ଟା ସ୍ଥିର କରାଯାଇଛି। ତା ପୂର୍ବରୁ ଯାହା ସବୁ ରହିଛି ତାଙ୍କର ପ୍ରକ୍ରିୟା, ଯେମିତି ସମୂହ ଗୋଟେ ନମାଜ ପାଠ ରହିଛି, ପ୍ରାର୍ଥନା କରିବେ ଏବଂ ଯାହା ତାଙ୍କର ରାତିରେ ଯେମିତି ପୀଡ଼ିତାଙ୍କର ଯାହା ରାତିରେ ଯେଉଁ କାର୍ଯ୍ୟକ୍ରମ ଥିଲା, ମହିଳାମାନଙ୍କର କାର୍ଯ୍ୟକ୍ରମ ଥିଲା, ସେସବୁ ସମ୍ପୂର୍ଣ୍ଣ ସରିଛି। ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ପୁରା ଗାଁ କଥା କହିପାରିବା। ଅନ୍ୟପଟେ ଦେଖୁଥିବେ ମୋର ଯେଉଁ ପଛପଟର ଦୃଶ୍ୟ, ଏ ହେଉଛି ପୀଡ଼ିତାଙ୍କ ଘର, ଯେଉଁପଟେ ତାଙ୍କର ମର ଶରୀର ବାହାରେ ରଖାଯାଇଛି ଏଇଠୁ କେଇ ମିଟର ଦୂରରେ, କିନ୍ତୁ ଏଠରୁ ପ୍ରତିବନ୍ଧକ ଲଗାଯାଇଛି ପ୍ରଶାସନ ତରଫରୁ। କୌଣସି ପ୍ରକାର ବ୍ୟକ୍ତିବିଶେଷ, କୌଣସି ଗଣମାଧ୍ୟମକୁ ଭିତରକୁ ଛଡ଼ାଯାଉ ନାହିଁ। ଅନ୍ୟପଟେ କଡ଼ା ସୁରକ୍ଷା ଚତୁଃପାର୍ଶ୍ୱ, ପୀଡ଼ିତାଙ୍କର ଯେଉଁ ଘର ରହିଛି ସ୍ୱସ୍ତିକା, ପୁରା ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ଏଇ ପଛପଟ ଦୃଶ୍ୟ ଦେଇ କବରସ୍ଥାନକୁ ଯିବେ, ତାଙ୍କର ସବୁ ଯାହା ପ୍ରକ୍ରିୟା ରହିଛି। ଏବଂ କିଛି ସମୟ ପୂର୍ବରୁ ତାଙ୍କର ଯେଉଁ ରିଲେଟିଭ, ବନ୍ଧୁବାନ୍ଧବ, ତାଙ୍କର ସମ୍ପର୍କୀୟ ଯେଉଁମାନେ ଦୂର ଦୂରାନ୍ତରୁ ଥିଲେ, ସେମାନେ ସବୁ ଆସି ଧୀରେ ଧୀରେ ପହଞ୍ଚି ସାରିଛନ୍ତି। ଏବଂ ଯାହା ତାଙ୍କର ସକାଳର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେମିତି ତାଙ୍କର ସମ୍ପର୍କୀୟ ଲୋକମାନେ ପ୍ରଥମତଃ ଫୁଲ ଯେଉଁ ଦେବାର ରହିଛି ଏବଂ ତାଙ୍କର ଯେଉଁ ମର ଶରୀରକୁ ଦେଖିବାର ଯେଉଁ ଗୋଟେ ରହିଛି ତାଙ୍କର ପରମ୍ପରା, ଏବଂ ତାଙ୍କର ଯେଉଁମାନେ ଦୂର ଦୂରାନ୍ତର ସମ୍ପର୍କୀୟ ଥିଲେ, ବନ୍ଧୁବାନ୍ଧବମାନେ ଥିଲେ, ସେମାନେ ଆସି ଧୀରେ ଧୀରେ କରି ପହଞ୍ଚିଛନ୍ତି। ଏବଂ ଅନ୍ୟପଟେ ପ୍ରଶାସନ ତାର ପୁରା ପ୍ରକ୍ରିୟା ଆରମ୍ଭ କରିସାରିଛି, ଯେଉଁଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ରହୁ ଏବଂ ଯେଉଁ ସ୍ଥାନରେ ରଖାଯାଇଛି ତାଙ୍କର ପାର୍ଥିବ ଶରୀରକୁ, ତା ପାଖକୁ ଯିବା ପାଇଁ ମଧ୍ୟ କାହାକୁ ଅନୁମତି ଦେଉନାହାନ୍ତି। ଅନ୍ୟପଟେ ପୁରା ଚାରି ପାଖ କହିପାରିବା ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ କଡ଼ା ସୁରକ୍ଷା ବଳୟ ଭିତରେ ରଖିଛନ୍ତି। ଅନ୍ୟପଟେ ଆମେ କହିପାରିବା, ଯଦି ଗାଁର କଥା କହିବା, ଏପର୍ଯ୍ୟନ୍ତ ଗାଁର ଯେଉଁମାନେ ରହିଛନ୍ତି, ବ୍ୟକ୍ତିବିଶେଷ ରହିଛନ୍ତି, ସେମାନେ ବି ମଧ୍ୟ କେଉଁଭଳି ଭାବରେ ଏ ଘଟଣାକୁ ଦେଖୁଛନ୍ତି। ଏବଂ ଗୋଟେ ପ୍ରକାର ସ୍ୱାସ୍ତିକା ଆମେ ଯଦି କହିବା, ଯେଉଁ ଆଙ୍କର ନୀତି କଥା ଆମେ ଯଦି କହିବା, ଯେଉଁ ପାରିବାରିକ ପରିବାରର ଲୋକମାନଙ୍କର କଥା ଏବଂ ତାଙ୍କର ଯେଉଁ ସମ୍ପ୍ରଦାୟର ବିଭିନ୍ନ ପ୍ରକାର ପ୍ରଥା ରହିଛି, ଯଦି ଗୋଟିଏ ଝିଅ ଦେହାନ୍ତ ହେଇଯାଏ ତାର ଯେଉଁ ପ୍ରକ୍ରିୟା ରହିଛି, ତାର ମଧ୍ୟ ଧୀରେ ଧୀରେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏବଂ ଗୋଟେ ସ୍ପଷ୍ଟ ଭାବରେ ଜଣେ ତାଙ୍କର ସମ୍ପର୍କୀୟ ଆସି ଆମକୁ ଯାହା ସୂଚନା ଦେଇଥିଲେ, ଦିନ 9ଟା ସମୟ ଭିତରେ ତା ପୂର୍ବରୁ ଏ ସମ୍ପୂର୍ଣ୍ଣ କରାଯିବ। ଏବଂ ଗୋଟିଏ କଥା, ଏପର୍ଯ୍ୟନ୍ତ ହେଲାଣି ଗଣମାଧ୍ୟମକୁ ମଧ୍ୟ କି କୌଣସି ବ୍ୟକ୍ତିବିଶେଷମାନଙ୍କୁ ତାଙ୍କର ଯେଉଁ ମର ଶରୀର ରହିଛନ୍ତି ତାଙ୍କ ପାଖକୁ ଛାଡ଼ି ଦିଆଯାଉନାହାନ୍ତି। ଏବଂ କ'ଣ କେତେବେଳେ ଆଲୋଚନା ହେବ, କ'ଣ କେତେବେଳେ
ଟିକେ କହିବି।
ନିଶ୍ଚିତ ଭାବରେ ଦେଖୁଛନ୍ତି ତାଙ୍କର ଯେଉଁ ସମ୍ପର୍କୀୟ ଧୀରେ ଧୀରେ ଯାଉଛନ୍ତି ତାଙ୍କୁ ଦେଖା କରିବା ପାଇଁ।
ଅରୁଣ, ଏକଥା ଆମେ ଦେଖୁଛୁ ଏବଂ ଗତକାଲି ରାତିରେ ମଧ୍ୟ ଲଗାତାର ଭାବରେ
ଏଇ ରାସ୍ତା ଏଇ ହେଉଛି ପୀଡ଼ିତାଙ୍କର ଘର ଏବଂ ଘର ପଛପଟ ଦେଇକିରି ଯିବାର ଯାହା ରହିଛି ବ୍ୟବସ୍ଥା।
ଗତକାଲି ରାତିରେ ବି ଯେତେବେଳେ ଲଗାତାର ଆମେ ଖବର ପ୍ରସାରଣ କରୁଥିଲୁ, ସେତେବେଳେ ମଧ୍ୟ ଇଏ ସମୟକୁ ନେଇ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, କିନ୍ତୁ କୌଣସି ସଠିକ୍ ତଥ୍ୟ ଦିଆଯାଉନଥିଲା ଯେ କେତେବେଳେ କବର ଦିଆଯିବ।
ଗାଁରେ ଏପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ଏବେ ବି ଆପଣ ଦେଖିବାକୁ ପାଉଛନ୍ତି କି?
ଆଜ୍ଞା, ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ କହିବା ଦେଖୁଥିବେ ଦୃଶ୍ୟ ଯେଉଁଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟେ, କୌଣସି ପ୍ରକାର ଅସୁବିଧା ନ ରୁହେ, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ପୁରା କଡ଼ା କଡ଼ି ସୁରକ୍ଷା ବଳୟ ଭିତରେ ପୁରା କର ରଖାଯାଇଛି। ଏବେ ବି ମଧ୍ୟ ଦେଖୁଥିବେ ଦୃଶ୍ୟ କି ପୋଲିସ ତାଙ୍କର, ଆମେ ରହିଛୁ ତାଙ୍କର ଘରଠାରୁ ମାତ୍ର କେଇ ମିଟର ଦୂରରେ। ଏଇ ଯେଉଁ ଦେଖାଯାଉଛି ଯେଉଁ ଯୁବକ ଜଣେ ଛିଡ଼ା ହେଇଛନ୍ତି, ତାର ପଛପଟର ଦୃଶ୍ୟ ହେଉଛି ତା ପୀଡ଼ିତାଙ୍କର ଘର ଏବଂ ସେଇଠୁ କେଇ ହାତ କେଇ ମିଟର ଦୂରରେ ହିଁ ରଖାଯାଇଛି ତାଙ୍କର ମର ଶରୀର। ଏବଂ ତାଙ୍କୁ ଦେଖିବା ପାଇଁ ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ସମ୍ପର୍କୀୟ ସମସ୍ତେ ଲମ୍ବା ଲାଇନ୍ ମଧ୍ୟ ଲଗାଉଛନ୍ତି ସତ, କିନ୍ତୁ ଗୋଟିଏ ଘଟଣା କୌଣସି ପ୍ରକାର ଭିତରକୁ କାହାକୁ ପ୍ରବେଶ କରେଇ ଦିଆଯାଉ ନାହିଁ। କାରଣ ଯେହେତୁ ତାଙ୍କର ନିୟମ ରହିଛି ଏବଂ ତାଙ୍କର କହିବା ଅନୁସାରେ ଆମକୁ ସେଇଭଳି ଭାବରେ ନିର୍ଦ୍ଦେଶ ଆସିଛି, ଆମେ କାହାକୁ ଭିତରକୁ ଛାଡ଼ିବୁ ନାହିଁ। ଅନ୍ୟପଟେ ପାରମ୍ପରିକ ତାଙ୍କର ଯେଉଁ ନୀତି ରହିଛି, ପାରମ୍ପରିକ ତାଙ୍କର ବ୍ୟବସ୍ଥା ରହିଛି, ତା ବିଧି ଭିତରେ ଚାଲିଛି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ। ଏବଂ ଗୋଟେ ପଟେ ଗୋଟେ ନିର୍ଦ୍ଦିଷ୍ଟ କଥା ଆମେ ଯଦି କହିପାରିବା, ପୋଲିସ ତା ତରଫରୁ ସ୍ୱତନ୍ତ୍ର ଭାବରେ କଡ଼ାକଡ଼ି ସୁରକ୍ଷା ଭିତରେ ରହୁଛି, କାଳେ କୌଣସି ଅପ୍ରୀତିକର ଘଟଣା ନ ଘଟୁ, କୌଣସି ପ୍ରକାର ଅବ୍ୟବସ୍ଥା ଭିତରେ ନ ରହୁ। ପୁଣି ଗାଁର ଯେଉଁ ଗୋଟେ ଭୟର ବାତାବରଣ କିଛି ଦିନ ପୂର୍ବରୁ ଖେଳି ଯାଇଛି, ତା କୌଣସି ପ୍ରକାର ସେଭଳି ନ ହେଉ। ସୁରକ୍ଷା ଦୃଷ୍ଟିରୁ ଗୋଟେ ଲୋକଲୋଚନଙ୍କର ଲୋକମାନଙ୍କର ସୁରକ୍ଷା କଥା କହିପାରିବା, କୌଣସି ଅପ୍ରୀତିକର ଘଟଣା କଥା କହିପାରିବା, ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପୁରା ଯାହା ନିର୍ଦ୍ଦେଶ ପାଳନ କରୁଛନ୍ତି ଏବଂ କଡ଼ାକଡ଼ି ସୁରକ୍ଷା ଭିତରେ ମଧ୍ୟ ପୁରା ସର୍କଲକୁ ରଖୁଛନ୍ତି। ସ୍ୱସ୍ତିକା,
ରାତିରେ ଆମେ ଦେଖିଥିଲୁ ଅରୁଣ ଯେ ଲୋକାରଣ୍ୟ ହୋଇଥିଲା ଇଏ ଅଞ୍ଚଳ ଏବଂ ଆଖପାଖ ଗାଁରୁ ଲୋକମାନେ ମଧ୍ୟ ଆସିଥିଲେ, ପହଞ୍ଚିଥିଲେ ଯେତେବେଳେ ପାର୍ଥିବ ଶରୀର ପହଞ୍ଚିଥିଲା ପୀଡ଼ିତାଙ୍କ ଘରେ।
ତାଙ୍କର ସମ୍ପର୍କୀୟ ଆମର ଯିଏ ରହିଛନ୍ତି ସେ ସ୍ପଷ୍ଟ ଭାବରେ ଏବେ କହିବେ ବାବା କେମିତି କ'ଣ ଏବେ ଚାଲିବ, ଆ ପରବର୍ତ୍ତୀ ମୁହୂର୍ତ୍ତ କେମିତି?
ଦେଖନ୍ତୁ, ଆମର ଯେଉଁ ରାତି ପ୍ରୋସେସଟା ଥିଲା, ପିଲା ଆସିକି ପହଞ୍ଚିଲା, ତାର ଗାଧୁଆ ଫାଧୁଆ ସବୁ ସରିଗଲା। ସରିଗଲା ପରେ ଆମର ତ ଏମିତି ଭିଡ଼ିଓ ଫିଡ଼ିଓ ହୁଏନି, ଲେଡ଼ିଜ୍ ଅଛନ୍ତି। ତାପରେ ଆମ ଧର୍ମରେ ଅଛି ଆମର ଯେଉଁ ଇଏ ମ୍ୟାଟରରେ ମାନେ ଭିଡ଼ିଓ ଆମର କରନ୍ତିନି, ଫଟୋ ଫଟୋ ରହିଲେ ତାକୁ ପିଲା ଉପରେ ଅଭିଶାପଟା ପଡ଼ିବ। ସେଇଥିପାଇଁ ଆମର ପ୍ରୋସେସ୍ ରାତି ପ୍ରୋସେସଟା ସରିଯାଇଛି, ତାର ପୁରାଣ ପାଠ ଫାଠ ପଢ଼ା ଚାଲିଛି। ତାପରେ ଆମର ଯେଉଁ ଫାଇନାଲଟା ଅଛି, ଯେଉଁ ନମାଜଟା ପଢ଼ା ହେବ, ନମାଜ ପଢ଼ିଲା ପରେ ମାଟି ଦିଆହେବ ତାକୁ। ସେଇଟା 9ଟା ବେଳେ ଆମେ ରଖାଯାଇଛି, ଆମର ଆଲାଉନ୍ସ ହେଇଯାଇଛି 9ଟା ବେଳେ ପଢ଼ା ହେବ ବୋଲି। 9ଟା ବେଳେ ପଢ଼ା ହେଲା ପରେ ତାକୁ ମାଟି ଦିଆହେବ।
ଏବେ ନମାଜ ଚାଲିଛି, ପ୍ରଭୁଙ୍କର ଯେଉଁ ପ୍ରାର୍ଥନା,
ଯେଉଁ ଆମର କୁରାନ ପାଠଟା ସେଇଟା ଚାଲିଛି, ପଢ଼ାପଢ଼ି ଚାଲିଛି ତା ଉପରେ। ମାନେ ତାଙ୍କ ଘର ଫ୍ୟାମିଲି ଯେଉଁ ଛୋଟ ପିଲା ସବୁ ପଢ଼ା ଆମର ଯେଉଁ ଜାଣିଛନ୍ତି କୁରାଣ ପାଠ, ସେ ପଢ଼ୁଛନ୍ତି ବସିକି। ତାପରେ ଆପଣ ଯେତେ ଆମେ କହିବା କଥା ଆମେ କହିଦେଲୁ। ୟା ପରେ ଆପଣ ଭିଡ଼ିଓ କଲେ ତ ପିଲା ଉପରେ ଅଭିଶାପଟା ପଡ଼ିବ। ସେଇଥିପାଇଁ ଆମେ କହୁଛୁ ଟିକେ ଭିଡ଼ିଓ ନ କଲେ ବି ଟିକେ ଭଲ ରହିବ। ଆପଣଙ୍କୁ ଆମେ ମାନେ ଇଏ କରୁଛୁ, ଅନୁରୋଧ କରୁଛୁ।
ସ୍ୱସ୍ତିକା ଯାହା କହୁଥିଲେ, ତାଙ୍କର ନୀତି ଯାହା ରହିଛି, ତାଙ୍କର ପରମ୍ପରା କଥା ରହିଛି, ଯେହେତୁ ପାରିବାରିକ ଭିତରେ ଚାଲିଛି ପ୍ରାର୍ଥନା ଏବଂ ଏ ଦୃଶ୍ୟକୁ କ୍ୟାମେରା କିମ୍ବା କୌଣସି ବାହାର ବ୍ୟକ୍ତିବିଶେଷ ମାନେ କେହି କଏଦ କରିବାର ଯାହା ତାଙ୍କର ଗୋଟେ ପ୍ରଥା ରହିଛି, ମାନି ଆସୁଛନ୍ତି। ଯିଏ ତାଙ୍କର ସମ୍ପର୍କୀୟ ଭାଇ ହିସାବ ହେବେ ସେ ଯାହା କହୁଥିଲେ। ଅନ୍ୟପଟେ ଆମେ ଯଦି କହିବା ଆମର ନୀତିକାନ୍ତି ସରିଯିବା ପରେ ଆମେ ସମୂହ ପରିବାର ଏକାଠି ହେବା। ଏବେ ବନ୍ଧୁ ବାନ୍ଧବ ସମସ୍ତେ ଆସିଲେଣି?
ଆସିବେ, ଟାଇମ୍ ହେଇନି, ଏବେ ଆସିବେ।
ସେଇଥିପାଇଁ ତ ଟାଇମ୍ ଦିଆହେଇଛି 9ଟା, ଟାଇମ୍ ଦିଆହେଇଛି। 9ଟା ବେଳେ ସମସ୍ତେ ଆସିକି ପହଞ୍ଚିଲେ ହିଁ ତାର ପାଠଟା ପଢ଼ା ହେବ। ପାଠଟା ପଢ଼ା ହେଇକି ତାକୁ ମାଟି ଦିଆଯିବ। ଆମର ଯାହା ଧର୍ମରେ ଅଛି ଯେମିତି ସେଇଟା ପାଳନ ହେବ। ସେଇଥିପାଇଁ ଟାଇମ୍ ଦିଆହେଇଛି 9ଟା ପର୍ଯ୍ୟନ୍ତ। ତାଙ୍କ ବନ୍ଧୁବାନ୍ଧବ ଆସିବା ଷ୍ଟାର୍ଟ ହେଇଗଲାଣି, ସବୁ ଲୋକ ଆସୁଛନ୍ତି। ଆସିଲା ପରେ ସେଇଟା ଇଏ ହେବ। ଆଉ
କବର ପାଖରେ ସବୁ କେମିତି କ'ଣ ରହିଛି ଆମର, ଯେମିତି ଖୋଳା ହେଇଯାଇଛି ଚଦର, କେମିତି କ'ଣ ସବୁ?
ଯେମିତି ଆମର ଫାଷ୍ଟରୁ ଦିଆ ହେଇକି ଆସୁଛି, ଆମେ ପିଲାଦିନଠୁ ଦେଖିକି ଆସୁଛୁ, ବାଉଁଶ ଆମର ପଟି ଦିଆ ହୁଏ, ବାଉଁଶ ଦିଆ ହୁଏ, କଫନ ଆମର ଯେଉଁ କପଡ଼ାଟା ଦିଆ ହୁଏ, ସେମିତି ପ୍ରୋସେସ୍ ଅଛି, ସେମିତି ହେଇକି ଚାଲିବ। ଯେମିତି ଦିଆହେଉଛି ସେମିତି ଦିଆହେବ। ଆଉ କ'ଣ।
ରାତିରେ ସବୁ ନୀତି କେମିତି ଚାଲିଥିଲା, ଯେଉଁ ଆପଣଙ୍କର ପରମ୍ପରା ଅନୁସାରେ କେମିତି କ'ଣ ସବୁ ଚାଲି?
ସେମିତି ଆମର ଆସିଲା ପରେ ଗାଧୁଆଟା ମେନ୍ ଫାଷ୍ଟ, ଗାଧୁଆଟା ହେଇକି ତାକୁ ବଡ଼ିଟାକୁ ସଫା କଲା ପରେ ସେ ଆମର ଯେଉଁ ଏଥିରେ ଥୁଆ ହେବ, ତାବୁଜ ଉପରେ ଥୁଆ ହେଇକି ତାପରେ ପୁରାଣ ପାଠ ଆମର ପଢ଼ା ହେବ। ପଢ଼ା ହେଇକି ପାଠ ଫାଠ ପଢ଼ା ହେଇକି ତ ପଢ଼ା ଚାଲିଛି ଏଇନେ ବି। ତାପରେ ଆମର ମେନ୍ ପାଠ ପଢ଼ା ହେଲା ପରେ ନେଇକି ଯିବେ ମାଟି ଦେବାକୁ। ଆଉ
ନିଶ୍ଚିତ ଭାବରେ ଇଏ ରହୁଥିଲେ ସଞ୍ଜୁ ଭାଇ, ତାଙ୍କର ସମ୍ପର୍କୀୟ ପରିବାରର ଯାହା ପୁରା ଦେଉଥିଲେ। ଏବେ ବି ସୁଦ୍ଧା ଚାଲିଛି, ପ୍ରାର୍ଥନା ଚାଲିଛି ତାଙ୍କର ମରଶରୀର ପାଖରେ ସମୂହ ପରିବାର ଏବଂ ତାଙ୍କର ସମ୍ପର୍କୀୟ ବ୍ୟକ୍ତିବିଶେଷ ମାନେ ଚାଲିଛନ୍ତି। ଅନ୍ୟପଟେ ଦେଖୁଛନ୍ତି ପୁଣି କାଳେ ଯେଉଁ ଗୋଟେ ହାତରେ ଯଦି କହିବା ପୁରା ପ୍ରକ୍ରିୟା କୋଭଳି ଭାବରେ ରଖିଛନ୍ତି। ପୁରା ଘଟଣାକୁ ଆମେ ଯଦି ଦେଖିବା, କୌଣସି ପ୍ରକାର ଯେମିତି ସ୍ୱସ୍ତିକ ଅପ୍ରୀତିକର ଘଟଣା ନ ଘଟେ, ଲୋକମାନଙ୍କର ଆଖି ଆଗରେ ସୁରକ୍ଷା ଦୃଷ୍ଟିରୁ ରଖି ପୋଲିସ ପ୍ରଶାସନ ପୁରା କଡ଼ା ସଜାଗ ରହିଛି ଏବଂ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। କିଛି ଗାଇଡ଼ଲାଇନ୍ ରହିଛି ଯାହା ପୋଲିସ ତରଫରୁ କି ଏଇ ସୀମାଠାରୁ ଆଉ ଆଗକୁ ଯାଇପାରିବେ ନାହିଁ। ତେଣୁ ମିଡ଼ିଆକୁ ବି ମଧ୍ୟ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ଗୋଟେ ପଟେ ଯେଉଁ ଜାଗାରେ କବର ଦିଆଯିବ ସେ ଜାଗାକୁ ମଧ୍ୟ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ଅନ୍ୟପଟେ ଯେଉଁଠି ମର ଶରୀର ରହି ଏବେ ବର୍ତ୍ତମାନ ପ୍ରାର୍ଥନା ଚାଲିଛି ତାଙ୍କ ପରିବାର ତରଫରୁ, ସେଠି ବି ମଧ୍ୟ କଡ଼ା ସୁରକ୍ଷା ବଳୟ ରଖିଆ ଦିଆଯାଇଛି। ନିଶ୍ଚିତ ଭାବରେ ମିଡ଼ିଆର ପ୍ରତିବନ୍ଧକ ରହିଛି। ଆମେ ବାରମ୍ବାର ବି ମଧ୍ୟ ଆମକୁ ପୋଲିସଙ୍କ ତରଫରୁ ଇସାରା ରହୁଛି କି ଏଠୁ ଆପଣ ଯାଆନ୍ତୁ ହେରି, ଏଠି ନାହିଁ, ଆପଣଙ୍କୁ ପରମିସନ୍ ନାହିଁ ବୋଲି। କିନ୍ତୁ ଆମେ ଆମର କର୍ତ୍ତବ୍ୟ ପାଳନ କରୁଛୁ। ଆମେ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ବି ମଧ୍ୟ ପାଳନ କରୁଛୁ। ଆମେ ତାର ପ୍ରବେଶ ଭିତରକୁ ଆମେ ଯାଉନାହୁଁ। ଘଟଣାସ୍ଥଳରେ ଦେଖୁଥିବା ଅତିରିକ୍ତ ଆଡ଼ିସନାଲ୍ ଏସ୍ପି ଆସିଛନ୍ତି, ବଳଙ୍ଗା ଥାନା ଅଧିକାରୀ ଆସିଛନ୍ତି, ମହିଳା ଡିଏସ୍ପି ମଧ୍ୟ ଆସିଛନ୍ତି। ପୁରା ପ୍ରକ୍ରିୟାକୁ ଆମେ ଦେଖିବେ, ପୁରା ଘଟଣା କେଉଁଭଳି ଭାବରେ ପୁରା ସଜାଗ ରଖିଛନ୍ତି ପ୍ରଶାସନ ତରଫରୁ ଏବଂ ପୁରା ଆମେ ଆମର ଗାଇଡ଼ଲାଇନ୍ ଭିତରେ ରହିଛୁ। ଆମେ ଆମର ସୀମା ଟପୁନାହୁଁ, କାରଣ ଯାହା ସମସ୍ତଙ୍କ ପାଇଁ ରହିଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆମର କେମିତି କ'ଣ ବନ୍ଧୁବାନ୍ଧବ ଯେତେବେଳେ ଆସିଲା ପରେ ଆମର ଶେଷରେ କେମିତି କ'ଣ ସବୁ କାର୍ଯ୍ୟକ୍ରମ?
ସେ ତ ଆସିଲେ ସେଇ ନମାଜ ପାଠ ହେବ ଆଉ ସେତିକି, ଆଉ କ'ଣ, ତାପରେ କବର ଦିଆହେବ ଆଉ ତାପରେ ଆଉ କୌଣସି କିଛି ନାହିଁ।
ଆଉ ସବୁ କେଉଁଠୁ ଦୂର ଦୂରାନ୍ତର ଯେଉଁ ବନ୍ଧୁମାନେ ଆସିଲେଣି ହେରି?
ନାଇଁ, କେହି ଆସିନାହାନ୍ତି, ଏବେ ଆସିବେ। 9ଟା ଟାଇମ୍ ଅଛି, ଏବେ ଘଣ୍ଟେ ଭିତରେ ସବୁ ଆସିବେ। ଆସିଲେଣି କେତେ ଜଣ, ଆଉ ବାକି ଅଛନ୍ତି ଆସିବେ।
କିନ୍ତୁ 9ଟା ପୂର୍ବରୁ ଆସିବାକୁ ପଡ଼ିବ। ଯଦି 9ଟା ପରେ ଆସିଲେ ବି ଆଉ ଦେଖିପାରିବେ?
ଆଉ ଦେଖିପାରିବେନି। 9ଟା ପୂର୍ବ ପରେ ଆଉ ଆସିଲେ ଆଉ ଦେଖିପାରିବେନି।
କେଉଁଠୁ ସବୁ ଦୂର ଦୂରାନ୍ତର ସବୁ କୁଆଡ଼େ କୁଆଡ଼େ କେତେ ଲିଷ୍ଟ ଯେଉଁ କହିପାରିବ କେତେ? କିନ୍ତୁ ଯାହା ସ୍ୱସ୍ତିକା ତାଙ୍କର ପରିବାର ସଦସ୍ୟଙ୍କର ଯାହା ସୂଚନା ରହିଥିଲା, ଦିନ 9ଟା ହେଉଛି ଶେଷ ସୀମା, ଶେଷ ସମୟ ଏବଂ ଦିନ 9ଟା ଭିତରେ ତାଙ୍କର ଶେଷ କୃତ୍ୟ ପାଳନ କରିବେ ଏବଂ ତା ପୂର୍ବରୁ ଯଦି ତାଙ୍କର ପରିବାର ହୁଅନ୍ତୁ, ତାଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ, ଯିଏ ବି ନ ଆସିଲେ ଆଉ ମର ଶରୀର ଦେଖିପାରିବେ ନାହିଁ।
ତାଙ୍କର ଯେଉଁ ବିଧି ରହିଛି ବା ଇସଲାମ ସମ୍ପ୍ରଦାୟର ଯେଉଁ ନିୟମ ରହିଛି ସେହି ହିସାବରେ ନମାଜ ପାଠ କରାଯିବ, ମାଟି ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କ ମୃତଦେହକୁ କବର ଦିଆଯିବ।
ସ୍ୱସ୍ତିକା।
ଅରୁଣ, ଆମେ ସେ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ। ନଜର ରଖିଥାନ୍ତୁ ଏ ପୁରା ଘଟଣା ଉପରେ।